ଠିକଣା ବେଳକୁ ଜାଣିବୁ ତୁହି ରୋହିଦାସଟି, ବିନ୍ଦୁ ପରେ ବିନ୍ଦୁ ଦେଖିବୁ ଜାଣ ପଥକ କିଛି, ସେହି ସମୟରେ ହୋଇବ ଖେଳ ନିଶ୍ଚୟ ଜାଣ, ଗୁପତ ଲୀଳା ଯେ ହୋଇବ ଶୁଣ ଏହି ବିଧାନ। ଯୋଉଦିନ ଇନ୍ଦୁ ପରେ ବିନ୍ଦୁ ଦେଖାହବ, ଅଜ୍ଞାନ ବଢ଼ିବାରେ ଲାଗିବ। ସାରା ପୃଥିବୀ ଲୋକମାନେ ଅଜ୍ଞାନ ହେଇଯିବେ।
ଅଜ୍ଞାନ ହେଇଯିବେ।
ଜ୍ଞାନ ପାଶୁରି ଯିବେ।
ଜ୍ଞାନ
ପ୍ରଭୁଙ୍କୁ ପାଶୁରି ଯିବେ। ସେମାନେ ଜାଣିବା ଆଉ ଚେଷ୍ଟା କଲେ ଜାଣିପାରିବେ ପ୍ରଭୁ କିଏ। ଯେତେବେଳେ ଇନ୍ଦୁ ଉପରେ ବିନ୍ଦୁ ଦେଖାଯିବ, ପ୍ରଭୁଙ୍କର କଳ୍କୀ ଲୀଳା ଖେଳ ଆରମ୍ଭ ହେବ। ପ୍ରଭୁ ନିଜେ ଖେଳ କରି ଆରମ୍ଭ କରିବେ, ମାନେ ପ୍ରଭୁଙ୍କ ଆସିବା ଟାଇମ୍ ହେଇଯାଇଥିବ। ଦ୍ୱିତୀୟ ଭକ୍ତଙ୍କ ପାଇଁ, ନକଲି ଭକ୍ତଙ୍କ ପାଇଁ, ନକଲି ଠାକୁରମାନଙ୍କ ପାଇଁ ବହୁତ ବଢ଼ିଆ ମେସେଜ ଦେବି। 26 ଚୈତ୍ର ମାସ ଶୁକ୍ଳ ପକ୍ଷ କୃଷ୍ଣ ପକ୍ଷ ତ୍ରୟୋଦଶୀରେ ଯୋଉ ବିନ୍ଦୁ ପରେ ବିନ୍ଦୁ ଦେଖାଯିବେ, that is ତାପରେ ସବୁ ଖେଳ ଆଉ ଜୋରଦାର ଆରମ୍ଭ ହେଇଯିବ ପ୍ରଭୁଙ୍କର।
ତେବେ ଦର୍ଶକ ବନ୍ଧୁ, ଇନ୍ଦୁ ପରେ ବିନ୍ଦୁ, ଇନ୍ଦୁ ପରେ ବିନ୍ଦୁ ବିଷୟରେ ମାଳିକାର ଅନେକ ଗ୍ରନ୍ଥ ପ୍ରମାଣ ଦିଏ। ସନ୍ଥ अच्युतानंद ଦାସ ବି ଲେଖିଛନ୍ତି, ଯଶୋବନ୍ତ ଦାସ ବି ଲେଖିଛନ୍ତି, ଶିଶୁଆନନ୍ଦ ବି ଲେଖିଛନ୍ତି, ଜଗନ୍ନାଥ ଦାସ ବି ଲେଖିଛନ୍ତି, ବଳରାମ ଦାସ ବି ଲେଖିଛନ୍ତି। ଖାଲି ସେତିକି ନୁହେଁ, ପଞ୍ଚସଖାଙ୍କ ସହିତ 17 ଜଣ ମହାପୁରୁଷ ଏ ବିଷୟରେ ଲେଖିଛନ୍ତି। ତେବେ ଆଜିର ଚର୍ଚ୍ଚା ରହିଛି ଯଶୋବନ୍ତ ଦାସଙ୍କ ମାଳିକା। ଯଶୋବନ୍ତ ଦାସଙ୍କ ମାଳିକା ସିଧାସଳଖ କଣ ପ୍ରମାଣ ଦଉଛି ଇନ୍ଦୁ ପରେ ବିନ୍ଦୁ ବିଷୟରେ? ଏଟା ହେଇସାରିଲାଣି ନା ଆଗକୁ ହବ? ଯଦି ହବ, ପ୍ରକୃତ ତିଥି କେବେ, ସେ ସମୟରେ କଣ ଚାଲିଥିବ, ସେ ବିଷୟରେ ଆଜିର ଚର୍ଚ୍ଚା। ଆମ ସହିତ ଯୋଡ଼ି ହେଇଛନ୍ତି କଳ୍କୀ ଲୀଳା ପୁସ୍ତକର ରଚୟିତା, ମାଳିକା ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡା। ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
କଣ କହିବେ, ଆପଣଙ୍କର ସିକ୍ରେଟ ନୋଟ କଣ ପ୍ରମାଣ ଦଉଛି?
ଶୁଣନ୍ତୁ, କେବେ ହବ ଦେଖାଯିବ ପ୍ରକୃତ ଯୋଉ ବିନ୍ଦୁ ଉପରେ ବିନ୍ଦୁ କେବେ ଦେଖାଦବ, ଏଟା ଶିଶୁ ଅନନ୍ତ ଲେଖିଛନ୍ତି।
ଶିଶୁ ଅନନ୍ତ।
ଶିଶୁ ଅନନ୍ତ ଲେଖିଛନ୍ତି। ଏ ଅନୁମାନେ ଠାଳରେ ସମୟଟା ବର୍ଣ୍ଣନା କରିଛନ୍ତି। ସମୟ ଯେତେବେଳେ କଣ ଥିବ, କଣ ହଉ ଚାଲିଥିବ ସେତେବେଳେ।
ଶିଶୁ ଅନନ୍ତ କଣ ଲେଖିଛନ୍ତି?
ତିଥି ଦେଇଛନ୍ତି ଯେ ଅମୁକ ତିଥିରେ ହବ।
ଅନ୍ୟମାନେ କଣ ଲେଖିଛନ୍ତି?
ଏମାନେ ସମୟ ଦେଇଛନ୍ତି, ମାନେ ଗୋଟେ ଆପ୍ରୋକ୍ସିମେଟ ଟାଇମ୍ ଦେଇଛନ୍ତି, 26 ଅଙ୍କ। 26 ଅଙ୍କରେ କଣ ସବୁଗୁଡ଼ାକ ଦ୍ୱିତୀୟ, ଇଏ ଶୁକ୍ଳପକ୍ଷ ଦ୍ୱିତୀୟ ନା କୃଷ୍ଣପକ୍ଷ ତୃତୀୟା? ଏ ତିଥି ହଉଛି ନା ଇଣ୍ଡିଆ।
ଆଚ୍ଛା, ଅନୁମାନ ଯଦି ସେମାନେ ଦେଇଛନ୍ତି ତିଥି।
ମାନେ ସେଇଦିନ ତିଥି କଣ ଥିବ? ତିଥି କଣ ଥିବ, ଏଟା ହେଇଛି ଶିଶୁ ଅନନ୍ତ କ୍ଲିୟରଲି ଦେଇଛନ୍ତି ତାକୁ।
ଶିଶୁ ଅନନ୍ତ କଣ ଲେଖିଛନ୍ତି କିଛି ଅଛି?
ଆଗେ ଅନୁମାନ କଥା ପଢେ, ଲାଷ୍ଟ ଶିଶୁ ଅନନ୍ତ କଥା ପଢେ।
ଆଚ୍ଛା, ଠିକ ଅଛି।
ପ୍ରଥମେ ଶୂନ୍ୟକଳ୍ପ ଯଶୋବନ୍ତ ଦାସ କଣ ଲେଖିଲେ?
ଶୂନ୍ୟ କଳ୍ପ।
ଶୂନ୍ୟ କଳ୍ପରେ ଠିକଣା ବେଳକୁ ଜାଣିବୁ ତୁହି ରୋହିଦାସଟି, ବିନ୍ଦୁ ପରେ ବିନ୍ଦୁ ଦେଖିବୁ ଜାଣ ପଥକ କିଛି, ସେହି ସମୟରେ ହୋଇବ ଖେଳ ନିଶ୍ଚୟ ଜାଣ, ଗୁପତ ଲୀଳା ଯେ ହୋଇବ ଶୁଣ ଏହି ବିଧାନ। ଯେତେବେଳେ ଇନ୍ଦୁ ଉପରେ ବିନ୍ଦୁ ଦେଖାଯିବ, ପ୍ରଭୁଙ୍କର କଳ୍କୀ ଲୀଳା ଖେଳ ଆରମ୍ଭ ହେବ। ପ୍ରଭୁ ନିଜେ ଖେଳ କରି ଆରମ୍ଭ କରିବେ, ମାନେ ପ୍ରଭୁଙ୍କ ଆସିବା ଟାଇମ୍ ହେଇଯାଇଥିବ, ପାଖେଇ ଯାଇଥିବ ଧରାପୃଷ୍ଠକୁ ଆସିବା ଟାଇମ୍ଟା। ମୋ ମତରେ, ଅନୁମାନ ମତ ଯାହା ଥାଉ, ମୋ ମତରେ ସେ ଉତ୍ତରଣ କରିବେ, ସେ ଉଦୟ ହେବେ, ଆବିର୍ଭାବ ହେବେ।
ଆଚ୍ଛା ଆଚ୍ଛା ଆଚ୍ଛା
ତ ପ୍ରଭୁଙ୍କ ଆବିର୍ଭାବ ସମୟ ପାଖେଇ ଯାଇଥିବ। ବିନ୍ଦୁ ପରେ ବିନ୍ଦୁ ଦେଖିବୁ ଯେବେ, ଠିକଣା ସ୍ଥାନଟି ହୋଇବ ତେବେ, ଯବନ ନିପାତ କରି ପ୍ରସାର, ଚଉଦିଗ ଗୋଟି ଯିବ ଅପାର, ଲୀଳା ଚହଟି ଉଦୟ ସ୍ଥାନେ, ଉତ୍କଳ ଭୂମି ଯେ ଏକାମ୍ର ବନେ, ଏକାମ୍ର କାନନ ଠାରୁ ପ୍ରଚାର, ଲୀଳା ଚହଟିବ ଜମ୍ବୁ ଦ୍ୱୀପର। ଏଠି ଦୁଇଟି ଜିନିଷ ଦେଲେ, ଦୁଇଟା କଣ୍ଟ୍ରୋଭର୍ସିଆଲ ଜିନିଷ ଦେଲେ ଏଠି। ମାନେ ମୋ ମତ ଆଉ ଅନୁମାନ ମତରେ କଣ୍ଟ୍ରୋଭର୍ସି କଥା କହୁଛି ମୁଁ। ଗୋଟେ ହେଲା କଣ ନା, ଯବନ ନିପାତ କରି ପ୍ରସାର, ଚଉଦିଗ ଘୋଟି ଯିବ ଅପାର। ଯେତେବେଳକୁ ଯବନ ଆକ୍ରମଣ କରି ସାରିଥିବେ ଓଡ଼ିଶାକୁ।
କରିସାରିଥିବେ, ଆଚ୍ଛା, ଓଡ଼ିଶାକୁ।
ଭାରତକୁ ଆକ୍ରମଣ କରିଥିବେ, ଓଡ଼ିଶାକୁ ଆକ୍ରମଣ କରିଥିବେ ନିଶ୍ଚୟ, କାରଣ ପ୍ରଭୁ ଉଦୟ ହେବେ ଓଡ଼ିଶା ଆକ୍ରମଣ ପରେ। ଇଏ ଗୋଟିଏ ଗଲା ପଏଣ୍ଟ। ଦ୍ୱିତୀୟରେ କହିଲେ କଣ ନା, ନୀଳ ଚହଟି ଉଦୟ ସ୍ଥାନେ, ଉତ୍କଳ ଭୂମି ଯେ ଏକାମ୍ର ବନେ।
ଏଟା ବର କୋଉଟା?
ଏକାମ୍ର ବନ ହଉଛି କପିଳାସ ପାଖରେ।
କପିଳାସ ପାଖରେ, ଆଚ୍ଛା।
ଏକାମ୍ର ବନ ତା ପ୍ରମାଣ ଦେଇଛନ୍ତି ସମସ୍ତେ, ପଞ୍ଚସଖା ଦେଇଛନ୍ତି, ଭୀମ ଭୋଇ ଦେଇଛନ୍ତି। ନିଶ୍ଚଳ ଦେଶ କପିଳାସ, ଏକାମ୍ର ବନ ପରକାଶ। ହଁ, ଲେଖା ହେଇଥାଏ ସିଏ।
ହୁଁ ହୁଁ ହୁଁ
ତେଣୁ ତାକୁ ହାଡ଼ିଦାସ ବି ପ୍ରମାଣ ଦେଇଛନ୍ତି। ନାରାୟଣ ଚୌଧୁରୀ, ନାରାୟଣ ଦାସ ବି ପ୍ରମାଣ ଦେଇଛନ୍ତି।
ବିଭିନ୍ନ ପ୍ରମାଣ ଆମର କଳ୍କୀ ବହିରେ ଅଛି। ତେଣୁ ସେଇଟା କପିଳାସ ପାଖରେ ପ୍ରଭୁଙ୍କ ଲୀଳା ପ୍ରଚାର ଆରମ୍ଭ ହବ।
ଆରମ୍ଭ।
ମାନେ ସେଠି ପ୍ରଚାର କେମିତି ହବ? ଢେଙ୍କାନାଳ ଡାକୁଣି ଖୋଲି ଜୋରନ୍ଦାରେ।
ଠିକ ଠିକ ଠିକ
ସେଇଠୁ ତାଙ୍କର ଲୀଳା ଆରମ୍ଭ ହବ। ସେଇଠୁ ଲୀଳା ସାରା ଜମ୍ବୁଦ୍ୱୀପରେ ଚହଟିବ। ଲୋକ ଜାଣିବେ ପ୍ରଭୁ ଆସିଲେ, ତାଙ୍କ ଲୀଳା ଆରମ୍ଭ କରିସାରିଲେଣି। ଆକୁ କହିଲେ କିଏ? ବଳରାମ ଦାସ ଡିବି ମାଳିକାରେ।
ଡିବିଡି ମାଳିକା।
ଅଚ୍ୟୁତ କଣ କହିଲେ ଭବିଷ୍ୟତ କଳ୍ପରେ? ଏଟା ମୋର ପାଖରେ ନଥିଲା। କାହ୍ନୁ ବାବା ଆପଣଙ୍କ ଯୋଉ ସାଙ୍ଗେ କଥାବାର୍ତ୍ତା ହେଉଥିଲେ ଫୋନରେ, ଏଇ ପଦ ତାଙ୍କଠୁ ପାଇଛି, ତାଙ୍କୁ ନ ପଚାରିକି ଆକୁ ରଖିଦେଇଛି, ଆଜି ପଢିଦଉଛି।
ନାଇଁ, ଠିକ ଅଛି, କାହ୍ନୁ ବାବା ତ ଦେଖୁଥିବେ ଭିଡିଓ। କୁହନ୍ତୁ।
ଇନ୍ଦୁ ପରେ ବିନ୍ଦୁ ଦେଖିବୁ ଯେବେ, ପ୍ରଳୟ ସଂକେତ ହୋଇବ ତେବେ, ମ୍ଲେଚ୍ଛ ନିବାରଣ ଅଙ୍କୁଶ ଧରି ଯବନ ମାରିବ ତୁଙ୍ଗ ମାରିବେ ତୁଙ୍ଗ ବିହାରୀ ସେ, କଳ୍କୀ ନାରାୟଣ ସ୍ୱରୂପ, ମ୍ଲେଚ୍ଛ ସଂହାରଣ ହୋଇବ ସେବେଳେ, ଠିକଣା ହୋଇବ ଜଗତ। ଏଠି ସେ ଦିଟା ଠାର ଦେଲେ। ଗୋଟେ ହେଲା କଣ? ପ୍ରଳୟ ସଂକେତ ହେବ। ପ୍ରଳୟ ଫାଷ୍ଟ ପ୍ରଳୟ କେବେ ହେବ? ପୁରୀ ଆକ୍ରମଣ ପରେ ପରେ। ପ୍ରଭୁ ତ ଯିବେ, ଛାଡ଼ିବେ ପୁରୀ, ସେତେବେଳେ ହବ। ଇଏ ଗୋଟେ ସଂକେତ ହେଲା, ଟାଇମିଂ ସଂକେତ। ଇଏ ପାଖାପାଖି ସେ 26 ପାଖାପାଖି। ପୁଣି ଆଉ ଗୋଟେ କହିଲେ କଣ? ମ୍ଲେଚ୍ଛ ସଂହାରଣ ହବ, ଯବନ ମରିବେ, ମାନେ ଯୁଦ୍ଧ ଆରମ୍ଭ ହେଇଯାଇଥିବ ସେତେବେଳକୁ, ଓଡ଼ିଶା ଆକ୍ରମଣ ସରିଥିବ। ଇଏ ବି ସେୟା କହିଲେ ଅଚ୍ୟୁତ ତାଙ୍କର ଭବିଷ୍ୟ କଳ୍ପ ଗ୍ରନ୍ଥରେ। ଜଗନ୍ନାଥ ଦାସ କହିଲେ ତାଙ୍କ ଭକ୍ତି ଚନ୍ଦ୍ରିକାରେ, ଅର୍ଦ୍ଧ ବିନ୍ଦୁ ପରେ ଇନ୍ଦୁ ରହିବ, ଦକ୍ଷିଣ ବର୍ଣ୍ଣର କଳ୍କୀ ହେବ। ଦକ୍ଷିଣ ବର୍ଣ୍ଣର କଳ୍କୀ, ଦକ୍ଷିଣରୁ କଳ୍କୀ ଆସିବେ, ଉତ୍ତର କଳ୍କୀ। ଧବଳ ମୂର୍ତ୍ତି ସେ ଭଗବାନ, କଳ୍କୀ ରୂପେ ପୁଣି ହୋଇବେ ଜନ୍ମ, ସମ୍ବଳ ନଗର ଯେ ଉତ୍କଳ ଭୂମି, ସେ ସ୍ଥାନେ ଚହଟ ପଡ଼ିବ ଜାଣି, ପ୍ରଳୟ ସୂଚକ ଜାଣିବୁ ତେବେ, ଅର୍ଦ୍ଧ ବିନ୍ଦୁ ମଧ୍ୟ ଆକଟ ଭାବେ। ଏଟା ହେଇଥିଲା କେବେ? ସରି, ଏଟା ହେଇଥିଲା, ଏଟା ଏବେ ତିବେକାର ନୁହେଁ, 1982 ମସିହାରେ ଯୋଉ ପଡ଼ିଥିଲା ଇନ୍ଦୁ ପରେ ବିନ୍ଦୁ।
ସେବେ ହେଇଥିଲା।
ଏଟା ସେବେକା ଘଟଣା। କାରଣ ଏଟା ପୁରା ସମ୍ପୂର୍ଣ୍ଣ ଦେଖାଯାଉନଥିଲା। ତେଣୁ ଲେଖିଲେ କଣ? ଅର୍ଦ୍ଧ ବିନ୍ଦୁ ମଧ୍ୟ ଆକଟ ଭାବେ, ବିନ୍ଦୁ ଅଧା ଦେଖାଯାଉଥିଲା, ଚନ୍ଦ୍ର ତଳେ ଅଧା ଲୁଚି ଯାଉଥିଲା, ଅଧା ବାହାର କରୁଥିଲା ବିନ୍ଦୁଟା। ତେଣୁ ସେଟା ପୂର୍ଣ୍ଣ ହେଇନଥିଲା ଆକ୍ଚୁଆଲି ଇନ୍ଦୁ ପରେ ବିନ୍ଦୁ, ତାରି ଉପରେ ଚାଲିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ହଁ, ଅନନ୍ତ ଭଟ୍ଟ ଗୀତା ଶିଶୁ ଭଟ୍ଟଙ୍କର। ଇନ୍ଦୁ ପରେ ବିନ୍ଦୁ ଦୃଶ୍ୟ ଗଗନ, ସେଦିନୁ ବଢିବ ଅଜ୍ଞାନ ମାନ, ହେ ରାମଚନ୍ଦ୍ର ଏ କଳିକୀର୍ତ୍ତି, ସୁମରି କହିଲା ଦୀନ ଅଚ୍ୟୁତି। ଦୀନ ଅଚ୍ୟୁତଙ୍କର ଅନନ୍ତ ଭଟ୍ଟ ଗୀତା। ଏଥିରେ ସେ କହିଲେ କଣ? ଯୋଉଦିନ ଇନ୍ଦୁ ପରେ ବିନ୍ଦୁ ଦେଖାହବ, ଅଜ୍ଞାନ ବଢିବାରେ ଲାଗିବ। ସାରା ପୃଥିବୀ ଲୋକମାନେ ଅଜ୍ଞାନ ହେଇଯିବେ।
ଅଜ୍ଞାନ ହେଇଯିବେ।
ଜ୍ଞାନ ପାଶୁରି ଯିବେ।
ଜ୍ଞାନ ଶୂନ୍ୟ।
ପ୍ରଭୁଙ୍କୁ ପାଶୁରି ଯିବେ। ସେମାନେ ଜାଣିବା ଆଉ ଚେଷ୍ଟା କଲେ ଜାଣିପାରିବେ ପ୍ରଭୁ କିଏ। କିଛି ଭକ୍ତ ବି ପ୍ରଭୁଙ୍କୁ ପାଶୁରି ଯିବେ, ଅଜ୍ଞାନ ହେଇଯିବେ। ଜ୍ଞାନୀମାନେ ଅଜ୍ଞାନୀ ହେବେ, ଲେଖା ଅଛି ଆମର। ସେଇ ଘଟଣା ଘଟିବ ବର୍ତ୍ତମାନ, ଯୋଉଟା ଘଟିବାକୁ ଯାଉଛି। ଠାରାଗାର ଯନ୍ତ୍ର ଅନନ୍ତ କହିଲେ, ବିନ୍ଦୁ ପରେ ଇନ୍ଦୁ ଦେଖିବୁ ଯେବେ, ଚହଟିବ ଲୀଳା ଉଦୟ ଭାବେ, ଠିକଣା ବେଳରେ ଗୁପତ ଅଛି, ସମ୍ବଳ ନଗରରେ ପ୍ରକାଶ ଅଛି, ଠାର ପକା ଯନ୍ତ୍ର ଅନନ୍ତ ଠାର, ଗୁପତେ ଗୁପତେ ତତ୍ତ୍ୱ ବିଚାର। ଇଏ କହିଲେ କଣ? ଉଦୟ ଭାବେ, ଉଦୟ ବେଳ ହେଲେ ପ୍ରଭୁଙ୍କର ସେ କଥା କହିଲେ। ପ୍ରଭୁ ଯେତେବେଳେ ଉଦୟ ହେବା ସମୟ ହେଇଯିବ, ସେଇ ସମୟରେ ବିନ୍ଦୁ ଉପରେ ବିନ୍ଦୁ ଦେଖାଯିବ। ଏ କଥା କହିଲେ ଅନନ୍ତ। ତାପରେ ସେ ଦେଲେ ସମୟଟା ଦେଲେ, ତିଥିଟା ଦେଲେ। ତିଥିଟା ଦେଲେ କୋଉଥିରେ? ଭବିଷ୍ୟତ ପୁରାଣରେ ଦେଲେ ତିଥିଟା।
ଭବିଷ୍ୟତ ପୁରାଣ।
ଭବିଷ୍ୟତ ପୁରାଣ ଚୁମ୍ବକ ମାଳିକା।
ଚୁମ୍ବକ ମାଳିକା।
ହଁ। ମଧୁ କୃଷ୍ଣ ତ୍ରୟୋଦଶୀ ଦିନରେ ହେତୁ ରଖିଥିବୁ ବାରଙ୍ଗ ଥରେ, ଗୋଟିଏ ସୂଚକ କହିବା ଫେଇ, ନାରଦ ଆଗେ ପ୍ରଭୁଛନ୍ତି କହି, ଚନ୍ଦ୍ର ପରେ ଯେବେ ତାରା ଉଇଁବେ, ଓଲଟ ଦିଶିବ ତରଳ ଭାବେ। ସେଦିନ ମଧୁମାସ କୃଷ୍ଣପକ୍ଷ ତ୍ରୟୋଦଶୀ ହେଇଥିବ। ଏଥର ଯୋଉ ଦେଖାଯାଇଥିଲା ଏଇଟା କୋଉଟା? ଆପଣ ଶୁକ୍ଳପକ୍ଷ ତୃତୀୟା ଦେଖାଯାଇଥିଲା। ତେଣୁ ମଧୁମାସ କୃଷ୍ଣପକ୍ଷ ତ୍ରୟୋଦଶୀ ହେଇଥିବ, ସେ ଚନ୍ଦ୍ର ପରେ ତାରା ଉଇଁଥିବ ଏବଂ ସେ ତରଳ ଭାବେ ଦେଖାଯାଉଥିବ। ତାପରେ କ'ଣ ହବ? ଓଲଟା ଦିଶିବ, ପୁଣି ଓଲଟ ଦିଶିବ ତରଳ ଭାବେ, ମାନେ ଚନ୍ଦ୍ର ରହିବ ଉପରେ ତାରା ଯୋଉଟା ଦେଖାଯାଇଥିଲା ଏବେ ସେମିତି ଦେଖାହବ। ତିଥିଟାକୁ ସେ ସ୍ପଷ୍ଟ କରି ଏଇ ତିଥି ଯୋଉ ହବ, ଏଇ ଯୋଉ ଦେଖାଯିବ, ସେଇଟା ହିଁ ପ୍ରକୃତ ବିନ୍ଦୁ ଉପରେ ବିନ୍ଦୁ। ତାପରେ ଖେଳ ଯୋଉ ଲେଖା ହେଇଛି ସବୁ ହବ ବୋଲି ଆରମ୍ଭ ହେଇଯିବ। ତେଣୁ ଅପେକ୍ଷା କରିବା 26କୁ। 26 ଚୈତ୍ର ମାସ ଶୁକ୍ଳପକ୍ଷ କୃଷ୍ଣପକ୍ଷ ତ୍ରୟୋଦଶୀରେ ବିନ୍ଦୁ ପରେ ବିନ୍ଦୁ ଦେଖାଯିବେ, that is ତାପରେ ସବୁ ଖେଳ ଆରମ୍ଭ, ଜୋରଦାର ଆରମ୍ଭ ହେଇଯିବ ପ୍ରଭୁଙ୍କର।
26 ପରେ।
26 ପରେ।
ଆଚ୍ଛା, ଖୁବ ସୁନ୍ଦର, ଖୁବ ସୁନ୍ଦର, ବହୁତ ବଢିଆ, ବହୁତ ସୁନ୍ଦର ତଥ୍ୟ ଦେଲେ ଏଇ ଭିଡିଓରେ ଆମର ଦର୍ଶକ ବନ୍ଧୁ ମାନଙ୍କୁ, ଖାସ କରି ଚେତୁଆ ଭକ୍ତ ମାନଙ୍କୁ।
ହଁ, ନିଶ୍ଚୟ, ତାଙ୍କରି ପାଇଁ ତ ଏଟା।
ତାଙ୍କରି ପାଇଁ ଏଇଟା।
ତାଙ୍କରି ପାଇଁ ଏଟା।
ଆଚ୍ଛା।
ଯେତେବେଳେ ଭକ୍ତଙ୍କ ପାଇଁ, ନକଲି ଭକ୍ତଙ୍କ ପାଇଁ, ନକଲି ଠାକୁରମାନଙ୍କ ପାଇଁ ବହୁତ ବଢିଆ ମେସେଜ ଦେବି।
ଆଚ୍ଛା, ନକଲି ଭକ୍ତ ବି ଅଛନ୍ତି, ନକଲି ଠାକୁର ବି
ଠାକୁର ବି ଅଛନ୍ତି ନା। ତେଣୁ ତାଙ୍କ ପାଇଁ ବଢିଆ ବଢିଆ ମୁଁ ଦେବି। ଆପଣଙ୍କର ଯାହା ମନରୁ ପଦେ କହିବିନି, ଯାହା ଲେଖିଛନ୍ତି ପଞ୍ଚସଖା ମାନେ, ସେଆକୁ ଆପଣଙ୍କ ଗାଇଦେବି।
କେହି କେହି ଯୋଉ କେହି କେହି ଯୋଉ କହୁଛନ୍ତି ମୁଁ କଳ୍କୀ, ମୁଁ କହୁଛନ୍ତି ମୁଁ ଅନନ୍ତ।
ସେ ଯେ ଯାହା କହୁଛି, ମୋର କିଛି କହିବାର ନାହିଁ। ଶୁଣନ୍ତୁ, ଆପଣ ମନେ ଥିବ ଯେତେବେଳେ ଫାର୍ଷ୍ଟ ଏପିସୋଡ ଆମେ କରିଥିଲେ, ଆପଣ ପ୍ରଥମ ଥର ପାଇଁ ଆସିଥିଲେ, ମୋର ପ୍ରଥମ ମୋର ବାହାରିଥିଲା କ'ଣ, ଯଦି କିଏ ନିଜକୁ କଳ୍କୀ କହୁଛି, ବିଶ୍ୱାସ କରନି କି ଅବିଶ୍ୱାସ କରନି।
May be, may not be.
May be, may not be, କିନ୍ତୁ ତାର କାର୍ଯ୍ୟକ୍ରମ ଉପରେ ନିର୍ଭର କରୁଛି, ଜାଣିପାରିବା ଯେ ଇଏ ସତ କି ମିଛ।
ଆଚରଣ ଉଚ୍ଚାରଣ ଉପରେ।
ଆଚରଣ ଉଚ୍ଚାରଣ ପ୍ଲସ୍ ପଞ୍ଚସଖାଙ୍କର ଯୋଉ ଅଛି ନୀତି ନିୟମ ଦେଇଛନ୍ତି ତାଙ୍କ ନିଜ ପାଇଁ ଏବଂ ପଞ୍ଚସଖାମାନଙ୍କ ପାଇଁ, ତାକୁ ପାଳନ କରୁଛି ନା ନାହିଁ।
ତା ସହିତ ମିଶୁଛି ନା ନାହିଁ, ପାଳନ କରୁଛି ନା ନାହିଁ।
କାରଣ ପଞ୍ଚସଖାମାନେ କ'ଣ କହିଛନ୍ତି, କୋଉ ନୀତି ନିୟମ ପାଳନ କରି ସେମାନେ ନିଜେ ରହିଥିବେ, ଏଇଟା ଅନୁଭବ କହିଥିବେ ସେୟା କର ବୋଲି।
ଠିକ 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 ବହୁତ ବଢିଆ।
ତାର ପ୍ରମାଣ ମୁଁ ଦେବି। ଯିଏ ପାଳନ କରୁଥିବ ସେ ନିଶ୍ଚୟ ଥିବ।
ବହୁତ ବଢିଆ, ବହୁତ ବଢିଆ, ବହୁତ ଭଲ କଥାଟା ଆପଣ କହିଲେ। ତେବେ ଆପଣଙ୍କୁ ପୁଣି ଥରେ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ଆଖିକୁ ଦେଖାଯାଉନି, ବେଳେ ବେଳେ ବହୁତ କଷ୍ଟ ବି ହଉଛି। ଆପଣଙ୍କ ସହିତ କଥା ହେଇକି ମୁଁ ଜାଣିଲି। ତାପରେ ବି ଆପଣ ଆପଣଙ୍କର ଗବେଷଣା ଜାରି ରଖିଛନ୍ତି ଆମର ଚେତେ ଭକ୍ତମାନଙ୍କ ପାଇଁ।
ନା ବାପା ଶୁଣ, ପ୍ରଭୁଙ୍କ ଆଦେଶ ମୁଁ ପାଳନ କରୁଛି। ହଁ, ତାଙ୍କୁ ଯେପର୍ଯ୍ୟନ୍ତ ତାଙ୍କର ଦୟା ଥିବ ଏପର୍ଯ୍ୟନ୍ତ ମୋ ଭାଇ ଭକ୍ତ ଭାଇମାନଙ୍କୁ କିଛି କିଛି କହୁଥିବି, ଜଣାଉଥିବି କଳ୍କୀ ଲୀଳା ବିଷୟରେ।
ନାଇଁ, କିନ୍ତୁ ଗୋଟେ କଥା ଯେ କି ସମୟ ବର୍ତ୍ତମାନ ବଦଳି ଯାଇଛି, ସମାଲୋଚକଙ୍କ ମୁହଁ ବନ୍ଦ ହେଇଛି।
ବହୁତ ଲୋକଙ୍କର ଚେଞ୍ଜ ହେଇଛି।
ବହୁତ ଲୋକଙ୍କର ଜୀବନ ମଧ୍ୟ ବଦଳି ଯାଇଛି।
Goes to you only.
ନାଇଁ, ମତେ ଏତେ ବଡ ଦିଅନ୍ତୁନି।
ନାଇଁ, ମୁଁ କହୁଛି କାହିଁକି ଶୁଣନ୍ତୁ, ମୁଁ ପ୍ରଶ୍ନ କରି କହୁନି, କଥା କହୁନି, because ଆପଣଙ୍କ ମାଧ୍ୟମରେ 7 ଲକ୍ଷ 8 ଲକ୍ଷ ଲୋକ ଦେଖୁଛନ୍ତି ୟାକୁ।
ଅଧିକ ଲୋକ ଦେଖୁଛନ୍ତି।
ହଁ, ଦେଖୁଛନ୍ତି ଏବଂ ତାଙ୍କ ଭିତରେ ଚେଞ୍ଜ ଆସୁଛି।
ପରିବର୍ତ୍ତନ ତ ଆସୁଛି।
ଏବଂ ବିଭିନ୍ନ ଇଏ ସାଧୁ ସନ୍ଥ ପାଖକୁ ଆପଣ ଯାଉଛନ୍ତି, ସେମାନେ ବି ସେଇ କଥା କହୁଛନ୍ତି ବଦଳି ଯାଅ ବୋଲି, କିନ୍ତୁ ରକ୍ଷା ପାଇବା କଥା କହୁଛନ୍ତି। ତ ମୋ ପାଖକୁ ଯେତିକି ଫୋନ ଆସିଛି, ଗୋଟେ ଗୋଟେ ଗାଁରେ 7 8 ଜଣ ମଦୁଆ ପୁରା ମଦ ଛାଡ଼ି ଦେଇଛନ୍ତି।
ହଁ, ନିହାତି ମତେ ଫୋନ ଆସେ ଯେ କି ସେମାନେ କୁହନ୍ତି ଯେ କି ସେତେବେଳେ
ବର୍ତ୍ତମାନ ସେମାନେ ସକାଳୁ ଗେରୁଆ ଲଗା ପିନ୍ଧିକି ମନ୍ଦିର ଯାଉଛନ୍ତି। ଆଠ ଭଳି କଣ ଭଲ କଣ
ଲାଇଫ ଚେଞ୍ଜ ହେଇଯାଇଛି ସେମାନଙ୍କର। କିଏ ମଦ ପିଉଥିଲେ ସେ ମଦ ପିଉନାହାନ୍ତି, କିଏ ମିଛ କହୁଥିଲେ ସେ ମିଛ କହୁନାହାନ୍ତି, କିଏ କୁପଥରେ ଥିଲେ ସୁପଥକୁ ପଳେଇ ଆସିଛନ୍ତି, କିଏ ଆମିଷ ଖାଉଥିଲେ ସେ ଆମିଷ ଛାଡ଼ି ଦେଇଛନ୍ତି। ତେଣୁ ମୁଁ ଦେଖିଲି ମାନେ କୋଉଠି ନା କୋଉଠି ଗୋଟେ ବହୁତ ସୁନ୍ଦର impact ପଡିଯାଇଛି।
ହବ କାହିଁକି ଶୁଣନ୍ତୁ, ଖାଲି ଯୋଉ ଆପଣ ଯୋଉ
ଆଉ ସେଇମାନେ ହିଁ ଭକ୍ତ।
ଆପଣ ଯୋଉ ପ୍ରଚାର କରୁଛନ୍ତି ତାର ଉଦ୍ଦେଶ୍ୟ ଦୁଇଟା। ଖାଲି ଯେ ଆମେ ତଥ୍ୟ ପହଞ୍ଚେ, ଅମୁକ ଜାଗାରେ ମାଳିକା ଭକ୍ତ ଅଛି, ସମୁକ ଜାଗାରେ ଅମୁକ ଲୋକ ଅଛି, ସେ ଅମୁକ ପୀଠ ଅମୁକ ସମୁକ ପୀଠ, that is not thing. ସେଟା ମେନ୍ ଜିନିଷ ନୁହେଁ। ସେ ପୀଠରେ ପଞ୍ଚସଖା ମାନେ କ'ଣ କରିଥିଲେ ଓ କ'ଣ ଉପଦେଶ ଦେଇଥିଲେ, ସେ ଉପଦେଶଟା ହେଲା ମେନ୍। ସେଟା ଯାଉଛି ତାଙ୍କ ପାଖକୁ,
ମେସେଜଟା ଯାଉଛି।
ମେସେଜଟା ଯାଉଛି। ତା ଦ୍ୱାରା ଯଦି କି 5 ଜଣ ଚେଞ୍ଜ ହେଇଗଲେ ବି ଆପଣଙ୍କ କାର୍ଯ୍ୟ ସଫଳ ହେଲା।
ଠିକ କଥା। ଆଉ ବର୍ତ୍ତମାନ ଏଇଟା ଶୁଣିକି କୋଉଠି ନା କୋଉଠି ଆମକୁ ଟିକେ ଆନନ୍ଦ ଦଉଛି। ଆଉ ଏଇଟା ଓଡିଶା ଭିତରେ ଲୁକାଇ ଥାଇକି ନାହିଁ, ଦେଶ ରାଜ୍ୟ ବାହାରକୁ ପଳେଇଲାଣି, ଦେଶ ବାହାରକୁ ମଧ୍ୟ ପଳେଇଲାଣି।
ହଁ, ମତେ ଜଣେ ତ କହିଲା ଯେ ତାଙ୍କ ଗାଁ 7 ଜଣ ମଦୁଆ ମଦ ଛାଡ଼ିଦେଲେ ଏବଂ ସକାଳୁ ଗେରୁଆ ପିନ୍ଧିକିରି ସେମାନେ ବର୍ତ୍ତମାନ ମନ୍ଦିର ଯାଉଛନ୍ତି।
ଖୁବ ସୁନ୍ଦର, ବହୁତ ବଢିଆ, ବହୁତ
ମତେ ଭାରି ଖୁସି ଲାଗିଲା, ମୁଁ କାନ୍ଦି ପକେଇଲି। ଆକ୍ଚୁଆଲି ଲୁହ ଆସିଗଲା ମୋର।
ଏତେ ବଡ ଧରଣର ପ୍ରଭାବ ପଡିଯାଇଛି, ଇମ୍ପାକ୍ଟ ପଡିଯାଇଛି।
ଆଉ ତେଣୁ ସିଏ ପ୍ରଭୁଙ୍କ ଦୟା, ପ୍ରଭୁଙ୍କ କୃପା, ସିଏ ତାଙ୍କ ଭକ୍ତଙ୍କୁ ଟାଣିବେ। ଯେଉଁମାନେ ଅଛନ୍ତି ଭକ୍ତମାନେ ଟିକେ ଏପଟ ସେପଟ ହେଇ ରହିଯାଇଛନ୍ତି, ମାନେ ଟାଣି ହେଇକି ଆସିଯିବେ ନା, ନହେଲେ କେମିତି ହବ?
ନିଶ୍ଚିନ୍ତ ଭାବରେ। ଭକ୍ତମାନେ ବି ଯୋଉଟା ଆପଣ କହିଲେ, ସେମାନେ ବି ଅଜ୍ଞାନର ଶିକାର ହେବେ। ସେମାନେ ପୁଣି ଥରେ କୁପଥକୁ ଛାଡି ସୁପଥକୁ ଆସିବେ।
ଆସିବେ, ଆସିବେ, ବହୁତ ଲୋକ ଆସିବେ।
ଏଇଟା ଭଗବାନଙ୍କର ଗୋଟେ ପରୀକ୍ଷା।
ହଁ,
ପରୀକ୍ଷା ତ ଭକ୍ତ ତ ଭଗବାନଙ୍କର ହେଲେ ଭଗବାନ ତ ଭକ୍ତର ପରୀକ୍ଷା ନେବେ ହିଁ ନେବେ।
ଏଇଟା ପରୀକ୍ଷା। ଯଦି ଏଇଟା ଯିଏ କୁପଥ ଛାଡିକିରି ସୁପଥକୁ ପଳେଇ ଆସିଲା, ପୁରା ସୁପଥ ରହିଲା, ତା ପରୀକ୍ଷା ସରିଗଲା, ଆଉ ପରୀକ୍ଷା ଦରକାର ନାହିଁ।
ସେ ପରୀକ୍ଷାରେ ପାସ୍। ଉତ୍ତୀର୍ଣ୍ଣ ହେଇଗଲା। ଠିକ ଠିକ।
ଆଉ ଦରକାର ନାହିଁ ପରୀକ୍ଷା।
ବହୁତ ବଢିଆ। ତେଣୁ ଦେଖନ୍ତୁ, ଏଠି ନନା କହିଗଲେ ଯେ କି ଯୋଉମାନେ କୁପଥରୁ ସୁପଥକୁ ଆସିବେ ସେମାନଙ୍କ ପାଇଁ ସେଇଟା ହିଁ ପରୀକ୍ଷା। ଆଉ ସେଇ ପରୀକ୍ଷା ଥରେ ଉତ୍ତୀର୍ଣ୍ଣ ହେଲେ ଆଉ ପରୀକ୍ଷା ଦେବାକୁ ପଡିବ ନାହିଁ। ଯେତେ ଭକ୍ତମାନଙ୍କ ସିଧାସଳଖ ଦେଲେ ଏଠି ନନା ଦେଲେ ମେସେଜ। ତେବେ ନନାଙ୍କୁ ତ ଯେତେ ବି ଧନ୍ୟବାଦ ଦେଲେ କମ ପଡିଯିବ, ତାରିଫ କଲେ କମ ପଡିଯିବ। ଆଖି ଏବେ ଅପରେସନ ହେଇଛି, ଠିକ ସେ ଦେଖାଯାଉନି, ଚଷମା ବହୁତ ସମୟ ଧରି ପିନ୍ଧିଲେ ଆଖିକି କାଟୁଛି, ଯନ୍ତ୍ରଣା ହେଉଛି, ତାପରେ ବି ଗବେଷଣା ଜାରି ରଖିଛନ୍ତି ଖାସ୍ ଆପଣମାନଙ୍କ ପାଇଁ। ମହାପୁରୁଷଙ୍କ ସେ ମହତ୍ବାଣୀ କେମିତି ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଆମେ ସତ୍ୟବାଣୀ।
ବହୁତ ବାଣୀ ସବୁ ସତ୍ୟବାଣୀ।
ଆମେ ପ୍ରତ୍ୟେକ ଥର ଭଳି ଏଇଟା ବି କହୁଛୁ, କୌଣସି ମନଗଢ଼ା କାହାଣୀ ଏଥିରେ ମିଶେ ନା। କେବଳ ମହାପୁରୁଷଙ୍କର ଯେଉଁ ଗ୍ରନ୍ଥର ନାଁ, ସେ ଗ୍ରନ୍ଥର ନାଁ ବି ଆମେ ଆପଣଙ୍କୁ କହୁ, ମହାପୁରୁଷଙ୍କ ନାଁ ଆମେ ଆପଣଙ୍କୁ କହୁ, କୋଉ ଅଧ୍ୟାୟରୁ ଏଇଟା ଉଦ୍ଧାର କରାଯାଇଛି ସେଟା ବି ଆପଣଙ୍କୁ କହୁ, କୋଉ ପୃଷ୍ଠାର ନାଁ, ପୃଷ୍ଠାର ସଂଖ୍ୟା ବି ଆମେ ଆପଣଙ୍କ ନିକଟରେ ଉପସ୍ଥାପନ କରୁ। ତେବେ ଆଜିର ଅଧ୍ୟାୟଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଖାଲି ସେତିକି ନୁହେଁ, ଆଉ କୋଉମାନେ ମଦ ଛାଡ଼ି ଦେଇଛନ୍ତି, ଆମିଷ ଛାଡ଼ି ଦେଇଛନ୍ତି, କୁପଥରୁ ସୁପଥକୁ ଆସିଛନ୍ତି, ସେମାନେ ମଧ୍ୟ କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖାହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ପଞ୍ଚସଖା।
ଜୟ ପଞ୍ଚସଖା।